ପାନୀୟ ଜଳ ସଙ୍କଟ ପୁଣି ଥରେ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ସୁନାଖଣ୍ଡି ପଞ୍ଚାୟତ ଅଧୀନସ୍ଥ ବାମନଗୁଡ଼ା ଗାଁରେ। କଲ୍ୟାଣସିଂହପୁର ବ୍ଲକରେ ମୋଟ 14ଟି ପଞ୍ଚାୟତ ରହିଥିବା ବେଳେ ସବୁବେଳେ ପାନୀୟ ଜଳ ସମସ୍ୟା ପାଇଁ କଲ୍ୟାଣସିଂହପୁର ବ୍ଲକ ଚର୍ଚ୍ଚାରେ ରହିଛି। ତଥାପି ପ୍ରଶାସନ ଏଥିପ୍ରତି ଧ୍ୟାନ ନ ଦେବା ଦୁଃଖର ବିଷୟ ପାଲଟିଛି। 50ଟି ପରିବାର ବସବାସ କରୁଥିବା ଏହି ବାମନଗୁଡ଼ା ଗ୍ରାମରେ ପ୍ରାୟ 500 ଲୋକ ରୁହନ୍ତି ଏବଂ ଗ୍ରାମରେ 4ଟି ନଳକୂପ ରହିଛି, କିନ୍ତୁ ତାହା ନାମକୁ ମାତ୍ର। 2ଟି ନଳକୂପ ସମ୍ପୂର୍ଣ୍ଣ ଭାବେ ଅଚଳ ଥିବା ବେଳେ ଆଉ 2ଟି ନଳକୂପ 2ଟି 3ଟି ହାଣ୍ଡି ପାଣି ଧରିଲା ପରେ ଆଉ ପାଣି ବାହାରୁନାହିଁ। ସେଥିପାଇଁ ଲୋକେ ବାଧ୍ୟ ହୋଇ ଗାଁ ଲୋକ 50 ଓ 100 ଟଙ୍କା ଉଠାଇ ଗାଁ ନିକଟସ୍ଥ ଏକ ବିଲରେ ଜେସିବି ଦ୍ୱାରା ଏକ ଅସ୍ଥାୟୀ ଚୁଆଁ ଖୋଳିଛନ୍ତି। ଏଥିରେ ଗାଧୋଇବା ପାଇଁ, ଶୌଚ ପାଇଁ ଓ ପିଇବା ପାଇଁ 2 କିଲୋମିଟର ଚାଲି ଚାଲି ଏଠାକୁ ଆସି ପାଣି ନେଇକି ଯାଆନ୍ତି। ଦହଡହ ଘରରେ ଗାଁର ବୃଦ୍ଧା ମହିଳାମାନେ ଗୋରା ଧରି ଆସି ଏଠାରୁ ପାଣି ନେବା ବେଳେ ଅନେକ ଥର ମୁଣ୍ଡ ବୁଲାଇ ପଡ଼ିଥିବାର ନଜରକୁ ଆସିଛି। ତା ସହିତ ଦୂଷିତ ପାଣି ପିଇ ନାନା ପ୍ରକାର ରୋଗରେ ଆକ୍ରାନ୍ତ ହେବା କଥା ମଧ୍ୟ ଲୋକେ କହିଛନ୍ତି।
ଗ୍ରାମ ବାମନଗୁଡ଼ା, ସୁନାଖଣ୍ଡି ପଞ୍ଚାୟତ, କଲ୍ୟାଣସିଂହପୁର ବ୍ଲକ, ଜିଲ୍ଲା ରାୟଗଡ଼ା। ଆମର ଜଳର ସମସ୍ୟା, ଆମେ ଏଇଠି 50 ଘର ବସବାସ କରୁଛୁ, 500 ଜଣ ରହୁଛୁ। ଏଇଠି ଜଳର ସମସ୍ୟା ଦେଖାଯାଉଛି। 3 ମାସ ହେଲାଣି କୌଣସି ବୋରିଂ ଚଳାଚଳ ନାହିଁ। ଆମେ ସେ ବିଲ ଜମିରେ ସେଇଠି ଚୁଆଁଟିଏ କରିକି ସେଇଠି ପାଣି ଆଣୁଛୁ, ସେଇଠିକା ଗାଧା ପାଧା ସବୁ କିଛି କରୁଛୁ। ସେଇଠି ବି ଦୂଷିତ ଜଳ ବାହାରୁଛି। ସେ ଦୂଷିତ ଜଳରେ ଆମେ ରୋଗ ବ୍ୟାଧିରେ ସମସ୍ୟା।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି?
ଆମେ କୌଣସି ଆମକୁ ଗୋଟେ ସୋଲାର ବୋର ଦିଆଯାଆନ୍ତା ବୋଇଲେ ଆମକୁ ଭଲ ହେଇଥାନ୍ତା।
ଆଚ୍ଛା, ଆପଣ ଯେଉଁ କରିଛନ୍ତି, ଯେଉଁ ଚୁଆଁଟା କରିଛନ୍ତି, ତା ପାଇଁ କ'ଣ କେମିତି କ'ଣ କଲେ ଚୁଆଁଟା?
ଚୁଆଁଟା କରିଛୁ ଯେ ଆମେ ଜେସିବି ଲଗେଇକି 2 ଘଣ୍ଟା ସେଇଠି କାମ କରିକି ଗାଁରେ 50 50 100 ଉରେଇକି ସେଇଟା ଦିଆହେଇଛି ସେଇଠି।
ଆପଣଙ୍କର ଯେଉଁ ପ୍ରଶାସନ ଅଧିକାରୀ କିମ୍ବା ଯେଉଁମାନେ ବର୍ତ୍ତମାନ ଅଛନ୍ତି, ସେମାନେ ଆପଣଙ୍କୁ କ'ଣ ସାହାଯ୍ୟ କରିଛନ୍ତି କି?
ଆମେ ପ୍ରଶାସନ ଅଧିକାରୀଙ୍କୁ ଆମେ କହିଛୁ, ତାପରେ କୌଣସି ସାହାଯ୍ୟ କରିନାହାନ୍ତି ସେମାନେ ଏପର୍ଯ୍ୟନ୍ତ।
ତ ଚାଲନ୍ତୁ ଏବେ ବର୍ତ୍ତମାନ ଆଉ ଜଣେ ମାଙ୍କୁ ପଚାରି ବୁଝି ନେବା ତ ତାଙ୍କର ସମସ୍ୟା ଏଠି କଣ ଅଛି। ମା, ଆପଣଙ୍କ ପରିଚୟ?
ସବିତା କାଳିଆ।
ତ ଆପଣ କେବେରୁ ମା ପାଣି ପିଉଛନ୍ତି ଏଇ ମାନେ ଝର ପାଣି?
ହେଲା ମାସେ ଉପରେ ହେଲା।
ତ ଏଇଠିକା ଗାଧଉଛନ୍ତି?
ହଁ, ଏଟା ଗାଧଉଛୁ, ଏଟା ଖାଉଛୁ।
ତ କଣ କହିବେ ମା, ଏଇ ସମସ୍ୟାକୁ ନେଇକି ଆପଣ କଣ କହିବେ?
ଆମେ ସରପଞ୍ଚକୁ ଜଣାଉଛୁ, ସମିତିକୁ ଜଣାଉଛୁ। ଆମ ଗାଁରେ ବୋର ଫୋର କିଛି ନାହିଁ, ବୋରିଂ ସବୁ ଭାଙ୍ଗି ଯାଇଛି। ଏ ପାଣିକା ଖାଉଛୁ, ଏଟା ଗାଜି କୁଡ଼ିଆ ସବୁ ହେଇଯାଉଛି ଏ ପାଣି।
ଆଚ୍ଛା, ତ ଆପଣଙ୍କ ଘରେ ଆପଣଙ୍କ ପରିବାରରେ କିଏ କିଏ ସବୁ ରହୁଛନ୍ତି ମା?
ଆମେ 3 ଜଣ।
ଆଚ୍ଛା, କିଏ କିଏ?
ପୁଅ, ତାଙ୍କ ବାପା, ମୁଇଁ।
ଆଚ୍ଛା, ଏଇ ପାଣି ପିଉଛନ୍ତି?
ହଁ, ପିଉ।
କ'ଣ ସମସ୍ୟା ଅଛି ଏ ବିଷୟରେ କହିବେ।
ଆଜ୍ଞା, ମୋର ନାମ ରେଲି କାଡ୍ରାକା, ଗ୍ରାମ ବାମନଗୁଡ଼ା, ପଞ୍ଚାୟତ ସୁନାକୁଣ୍ଡି, ବ୍ଲକ କଲ୍ୟାଣସିଂହପୁର, ଜିଲ୍ଲା ରାୟଗଡ଼ା। ଆମକୁ ଟିକେ ପାଣି ଅସୁବିଧା ହଉଛି ଆଜ୍ଞା, ତେଣୁକରି ଆମେ 50 ଘର ରହୁଛୁ। 50 ଟଙ୍କା ଲାଗି ଉରେଇକିରି 2500 ଟଙ୍କା ହବାରୁ ଜେସିବି ଡାକିଲୁ। ତାପରେ ସେଇଠି ଗୋଟେ ବିଲରେ ପାଣି ଟିକେ ଟିକେ ବାହାରୁଥିଲା, ସେଠି ଖୋଲିଲୁ, 2 ଘଣ୍ଟା କାମ ଲଗେଇଲୁ। ତାପରେ ସେଠରୁ ପାଣି ଆକା ଗାଧଉଛୁ, ସେଠରୁ ପାଣି ଆକା ପିଉଛୁ, ସେଠରୁ ପାଣି ଆକା ସବୁ କିଛି କରାହଉଛି। ତା ବୋଲିକି ନଳକୂଅ ଯାକ ଅଛି, ସବୁ କୋଟା ଗୋଟେ ପାଣି ବାହାରୁନି। ତା ବୋଲିକି ଆମେ କଣ କଲେ କଣ ହବ ବୋଲିକିରି ମେମ୍ବର ଆଜ୍ଞାକୁ ପଚାରିଲୁ। ସେଥିପାଇଁ ମୋ ଦ୍ୱାର ତ କିଛି ହବନି, ତା ବୋଲିକି କଣ କଲେ ହବ, ନାଇଁ ସରପଞ୍ଚ ପାଖକୁ ଯିବା ବୋଲିକି ଗଲୁ। ସରପଞ୍ଚ ପାଖକୁ ଗଲୁ, ତାପରେ ସମିତି ପାଖକୁ ବି ଗଲୁ। ହଁ, ହେଇଯିବ, ସୋଲାର ବୋର ଦବୁ, କିଛି ଅସୁବିଧା ନାହିଁ। ଆମେ ଗାଁକୁ ସନ୍ଧ୍ୟା ଆସିବୁ, ସନ୍ଧ୍ୟା ଆସିଲା ପରେ ଆମେ ଗାଁରେ କଥା ହବୁ, କଥା ହେଲା ପରେ ତମକୁ ପାଣି ବ୍ୟବସ୍ଥା କୋଟା ହେଲେ ଗୋଟେ କରିବୁ ବୋଲିକି କହିଲେ। ଏଇଟା ପ୍ରାୟ 2 ମାସ ହେଇଗଲା, ତେଣୁକରି ଆମକୁ କିଛି ସୁବିଧା ମିଳୁନି ଆଜ୍ଞା। ଆଉ କହିବାକୁ ଗଲେ ତ ଆଜ୍ଞା କରୋନା, ସେଇ ପାଣି ଅସନା ପାଣି ବାହାରୁଛି, ସେଟା ଏକା ଗାଧଉଛୁ, ସେଟା ଏକା ଯାହା ସବୁ କିଛି କରୁଛୁ। ତା ବୋଲିକି ସେ ପାଣି ଆମେ ଖାଇଲେ ଜ୍ୱର, ସର୍ଦ୍ଦି କାଶ ଏଇଗୁଡ଼ି ସବୁ ହବ ଆଜ୍ଞା। ସେଇଟା କ'ଣ କଲେ କ'ଣ ହବ, ସେଇଟା ଆମେ ତ ଗୋଟେ ଦେଇଥିଲେ ଆମକୁ ପାଣି ବ୍ୟବସ୍ଥା ଟିକେ ଭଲ ହେଇଥାନ୍ତା ବୋଲି ଭାବୁଛୁ।
ଏନେଇ ସରପଞ୍ଚଙ୍କ ବିଷୟରେ ଅବଗତ କରିଥିଲେ ସୁଦ୍ଧା କେବଳ ମିଳିଛି ମିଛ ଆଶ୍ୱାସନା। ଏନେଇ ଆମ ଚେତନା ମିଡିଆ ଟିମ୍ ସରପଞ୍ଚ ସହ ଯୋଗାଯୋଗ କରିବା ପରେ ବି କିଛି ପ୍ରତିକ୍ରିୟା ମିଳିପାରିନାହିଁ। ସରକାରଙ୍କ ମାଳମାଳ ଯୋଜନା ଥିଲେ ସୁଦ୍ଧା ଏହି ଉପାନ୍ତ ଅଞ୍ଚଳର ଲୋକେ ଏହି ସୁବିଧାରୁ ବଞ୍ଚିତ ରହିବା ଲଜ୍ଜାର ବିଷୟ ପାଲଟିଛି।
ପୁଣି ପାନୀୟ ଜଳର ସମସ୍ୟା। ଇଏ ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତ ବ୍ରାହ୍ମଣଗୁଡ଼ା ଗାଁର ଦୃଶ୍ୟ। ଆଜିକୁ ବାରମ୍ବାର ଗାଁ ଲୋକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ପ୍ରଶାସନ ଅଣଦେଖାରେ। ତ ଚାଲନ୍ତୁ, ଗାଁର କିଛି ମା ମାନେ ଆଉ ମହିଳାମାନେ ଅଛନ୍ତି ଆଉ ପାଣି କୋଉଠିକାର ପିଉଛନ୍ତି ପଚାରି ବୁଝି ନେବା। ମା, ଆପଣଙ୍କୁ ଚେତନା ମିଡିଆ ତରଫରୁ ସ୍ୱାଗତ ଜଣାଉଛି। ଆଉ ମା, ଆପଣଙ୍କ ପରିଚୟ?
ତିଲୋତ୍ତମା ପରିଡ଼ା, ମୋର ଗ୍ରାମ ବାମନଗୁଡ଼ା, ପଞ୍ଚାୟତ ସୁନାଖଣ୍ଡି, ଜିଲ୍ଲା ରାୟଗଡ଼ା ଆଉ ବ୍ଲକ କେସିଙ୍ଗପୁର।
ତ ମା, ଏଇ ସମସ୍ୟାଟି କେବେରୁ ମା ହେଉଛି ଆପଣଙ୍କୁ?
ଏଇ ସମସ୍ୟା ଆମର 1.5 ମାସ ହେଇଗଲାଣି।
ତ ଆପଣ ଏଇ ମାନେ ଝର ପାଣି, ଯୋଉଟା କି ବିଲରେ ଯୋଉ ଝର ପାଣି ପିଉଛନ୍ତି?
ଆଉ ପିଇବାକୁ ବାଧ୍ୟ ସାର୍, ଆଉ କଣ କରିବୁ? ପାଣି 3ଟା 4ଟା ପାଇପ୍ ତ ସବୁ ଖରାପ ହେଇଗଲା, କୋଉଟା ପାଣି ବାହାରୁନାହିଁ। ଏଇଟା ନେଇକରି ପିଇବା ଯୋଗୁଁ ଆମେ ଜର ଖାସ ହେଇକରି ଡର ଭୟ ଆଉ ଲାଗୁଛି, କରୋନା କାଳେ କରୋନା ହେଇଯିବ କି ବୋଲିକିରି ବେଶୀ ଭୟ ଲାଗୁଛି।
ମା, ଆପଣଙ୍କର ବୋରିଂ କି ପାଇପ୍ କିଛି ସୁବିଧା ଅଛି କି ନାହିଁ ଆପଣଙ୍କ ଗାଁରେ?
ଥିଲା ଯେ ସାର୍, ଏବେ ମାସେ ହେଲା ସବୁ ପାଣି ବନ୍ଦ ହେଇଗଲା, ବାହାରୁ ନାହିଁ।
ତ ଆପଣ ମାନେ ପ୍ରଶାସନକୁ କିଛି ଜଣେଇଛନ୍ତି ନା ନାଇଁ ମା?
ହଁ ସାର୍, ସମିତିକୁ ସରପଞ୍ଚକୁ ସବୁ ଜଣେଇଛୁ।
ତ ସେମାନେ କଣ କହିଲେ?
ସେମାନେ ହଁ କରି କହିଲେ, ଆଉ ସାର୍ କିଛି କହିଲେ ନାହିଁ।
ତ ଆପଣଙ୍କ ଗାଁରେ କେତେ ସବୁ ଘର ଅଛି ବା କେତେ ଲୋକ ଅଛନ୍ତି ଆପଣଙ୍କ ଗାଁରେ?
50 ଘର ସାର୍ ଆମ ଗାଁରେ, ଆଉ 500 ଘର, 500 ଜଣ।
ଆଚ୍ଛା, ସବୁ ମାନେ ସମସ୍ତେ ଏଇ ପାଣି ପିଉଛନ୍ତି
ଏଇ ପାଣିକା ପିଇବାକୁ ବାଧ୍ୟ ସାର୍, ଆଉ କୋଉଠୁ ଆଣିଯିବୁ ପାଣି?
ଆଉ ଗାଧଉଛନ୍ତି ମଧ୍ୟ ଏଇଠି?
ଏଇଠିକା ଗାଧଉଛୁ।
ଆଚ୍ଛା, ଇଏ ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତ ବ୍ରାହ୍ମଣଗୁଡ଼ା ଗାଁରେ ବାରମ୍ବାର ପ୍ରଶାସନକୁ ଧାରଣା ବି ବସିଥିଲେ ଏବେ କିଛି ଦିନ ତଳେ ବ୍ଲକ ସମ୍ମୁଖରେ ଏଇ ଜଳ ସମସ୍ୟା ନେଇକି, କିନ୍ତୁ ଏଇ କଲ୍ୟାଣସିଂହପୁର ବ୍ଲକରେ ବାରମ୍ବାର ଏମିତି ଜଳ ସମସ୍ୟା ହେବା ଦେଖିବାକୁ ମିଳୁଛି। ରାୟଗଡ଼ାରୁ ପ୍ରଦୀପ ଦଳେଇ, ଚେତନା ମିଡିଆ।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।